ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଗ୍ରାମାରର ଧ୍ୱନି ଚାପ୍ଟରକୁ ପଢ଼ିବା। ଧ୍ୱନି ଆମେ କାହାକୁ କହିବା? ଧ୍ୱନି ଆମେ ତାକୁ କହିବା, ଯେକୌଣସି ଏକ ଶବ୍ଦକୁ ଆମେ ଧ୍ୱନି କହିବା। ଯେକୌଣସି, ଯେମିତିକି ଛେଳି ବୋବେଇଲା, ହଁ, ମଣିଷ ଚିଲେଇଲା, ହଁ, ଗୋରୁ ବୋବେଇଲା, ସାଇକେଲ ବେଲ୍ ବାଜିଲା, କିଏ ପାଡ଼ି ଦେଲା, ହଁ, ବର୍ଷା ଝରଝର ଝରଝର ହେଲା, ପବନ ଘୋ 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 ହେଲା, ଏସବୁ ଗୋଟେ ଗୋଟେ କ'ଣ? ଏସବୁ ଗୋଟେ ଗୋଟେ ଧ୍ୱନି। ଯେମିତିକି ଦେଖ, ସେ କ'ଣ ଲେଖି, ଝରଣା ଝରଝର ଝରଝର ହେଲା। ସେ କ'ଣ ହେଲା? ପବନ ସୁ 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 ହେଲା, ଘସ ଘର ଚାଳ ବାଜି ଝଡ଼ମଡ଼ ହେଲା, ଘଡ଼ଘଡ଼ି ମାଇଲା, ଘଡ଼ଘଡ଼ ହେଲା। ଏସବୁ ଗୋଟେ ଗୋଟେ ଧ୍ୱନି। ଧ୍ୱନିକୁ ସାଧାରଣତଃ ଧ୍ୱନିକୁ ଆମେ ରୂପ ଭାବରେ ରୂପ ପ୍ରକାଶ କରିବା। ଯେମିତିକି ସେ ଜଣେ କହିଲା ଝରଝର, ତାକୁ କେମିତି ରୂପ ପ୍ରକାଶ କରିବା? ଝରଝର ତ ଗୋଟେ ସାଉଣ୍ଡ। ତାପରେ ଝର ଝର, ଜ ଝ, ଝର ଝର ଲେଖିଲେ ସେଟା କ'ଣ ହେଲା? ରୂପ। ଆମେ ରୂପ ଦେଲେ ସେଇଟାକୁ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ଯେତେବେଳେ ଆମେ ଧ୍ୱନିକୁ ରୂପ ଦେବା ବା ଧ୍ୱନିକୁ ଲେଖିବା, ତାକୁ ବର୍ଣ୍ଣ ବା ଅକ୍ଷର ବା ଲିପି ତାକୁ କୁହାଯାଏ। ଯେମିତି ଦେଖ, କେମିତି କ'ଣ ଲେଖାଯାଇଛି ଏଠି? ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ଆମେ ଯାହା ଯେଉଁଟାକୁ ଲେଖିବା, ସେଇଟା ହେଲା ବର୍ଣ୍ଣ। ଯେମିତିକି ଅ ଗୋଟେ ବର୍ଣ୍ଣ। ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ତାକୁ ଆମେ କହିବା ଵର୍ଣ୍ଣମାଳା। କାହିଁକି କହିବା ନା, ଯେତେବେଳେ ବର୍ଣ୍ଣ ଗୋଟିଏ ବର୍ଣ୍ଣ ଅଛି ତ ସେଇଟା ବର୍ଣ୍ଣ। ଯେତେବେଳେ ବର୍ଣ୍ଣମାନଙ୍କର ଆରମ୍ଭରୁ ହେଇକି ଶେଷ ପର୍ଯ୍ୟନ୍ତ ଅଛି, ଆମେ ତାକୁ କହିବା, କ'ଣ କହିବା? ଵର୍ଣ୍ଣମାଳା। ତାପରେ ସେଇଠୁ ଧ୍ୱନିକୁ ନା ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଧ୍ୱନିରୁ ଆସିଲା ବର୍ଣ୍ଣକୁ। ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କଲା, ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆମେ କାହାକୁ କହିବା? ଯେଉଁ ବର୍ଣ୍ଣ ବିନା ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ। ଯେମିତିକି ତୁମ ଜିଭ ନ ଲାଗୁ, ଓଠ ନ ଲାଗୁ, ଦୁଇଟାଙ୍କ ନ ଲାଗି ଯେଉଁଟା ଉଚ୍ଚାରିତ, ଅ, ଆ, ହସେଇ, ହସେଇ ଦୁଇଟା ଦେଇଛି। ସେଇଟା କ'ଣ ନା ହସେଇ ଯେଉଁ ମାନେ ଜିଭ ଓଠ ତ ଲାଗିବ, ଯେଉଁ ଆମର ବ୍ୟଞ୍ଜନ ବର୍ଣ୍ଣ କେବେ ବ୍ୟବହାର ହେବନି ବା କୌଣସି ବିନା ବର୍ଣ୍ଣ ସାହାଯ୍ୟରେ ଯେ ଉଚ୍ଚାରିତ ହୋଇଥାଏ, ତାକୁ ଆମେ ସ୍ୱରବର୍ଣ୍ଣ କହିବା। ସ୍ୱରବର୍ଣ୍ଣ ଆମର କେତେଟା ଅଛି? 11ଟି ଅଛି। ସେ ସ୍ୱରବର୍ଣ୍ଣ କ'ଣ? ଅ, ଆ, ହସେଇ, ଦୁର୍ଗେଇ, ହସଉ, ଦୁର୍ଘ, ହଁ, ଏ, ଐ, ଓ, ଔ, ଏଇଟା ସବୁ ହେଲା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଅନ୍ୟ ନାମ ହେଲା ଶୁଦ୍ଧ ସ୍ୱର, ସଂଯୁକ୍ତ ସ୍ୱର। ହ୍ରସ୍ୱ ଏଇଟା ହେଲା, ଆର ଅନ୍ୟ ନାମ ହେଲା ହ୍ରସ୍ୱ ସ୍ୱର, ଏ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ବା ଦୀର୍ଘ ସ୍ୱର ବା ସଂଯୁକ୍ତ ସ୍ୱର ବା ଶୁଦ୍ଧ ସ୍ୱର ଆମେ କାହାକୁ କହିବା? ଯେଉଁ ଧ୍ୱନି ଉଚ୍ଚାରଣ ବେଳେ ଜିଭ ବା ଓଠ ବ୍ୟବହାର ହୋଇପାରିନଥାଏ, ତାକୁ ଆମେ କ'ଣ କହିବା? ହ୍ରସ୍ୱ ସ୍ୱର ବା ଶୁଦ୍ଧ ସ୍ୱର କହିବା। ଅ, ଆ, ହସେଇ, ହଁ, ଅ, ଆ, ହସେଇ, ଦୀର୍ଘେଇ, ହସଉ, ଭ, ର, ଓ, ଏ। ଟିକେ ଟିକେ ଏପଟ ସେପଟ ଅଛି ଟିକେ। ତାଲବ୍ୟସ କେବେ ହେବନି, ତାଲବ୍ୟସ ଲେଖିଥାଇଛି, ଭ କେବେ ହେବନି ଲେଖା ହେଇଛି। ଟିକେ ଟିକେ ଆଡ଼ଜଷ୍ଟ କରିବ, ଏଇଟା ରାଇଟିଂ ଟାଇମ୍ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ଏ ହେଲା କ'ଣ ହେଲା? କ'ଣ ହେଲା? କ'ଣ ଶୁଦ୍ଧ ସ୍ୱର ବା ହ୍ରସ୍ୱ ସ୍ୱର ତାକୁ କହିବା। ତାପରେ କ'ଣ ଆସିଲା ନା ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର ବା ଦୀର୍ଘ ସ୍ୱର ଆମେ କାହାକୁ କହିବା? ଯେଉଁଟାକି ବିନା ବ୍ୟଞ୍ଜନ ବର୍ଣ୍ଣ ସାହାଯ୍ୟରେ ହେଇପାରିବନି, ବିନା ଯେକୌଣସି ସ୍ୱରଧ୍ୱନିର ସାହାଯ୍ୟ ସେ ନେବ। ଇଏ ହେଲା କୌଣସି ଧ୍ୱନିର ସାହାଯ୍ୟ ନେବନି। ଇଏ କ'ଣ, ଇଏ କ'ଣ କହିଲା? ଇଏ ଏଇଆ କହିଲା କି ଯେ ସ୍ୱରଧ୍ୱନି ଉଚ୍ଚାରିତ ଜିଭ ବା ଓଠ କୌଣସି ପରିବର୍ତ୍ତନ ନ ହୁଏ। ଜିଭ ଓଠ କୌଣସି ପରିବର୍ତ୍ତନ ହେବନି, ଶୁଦ୍ଧ ସ୍ୱର ତାକୁ କହିବା। ଆଉ ଇଏ କ'ଣ କହିଲା ନା ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିଭ ବା ଓଠ, ଏଠି ଜିଭଟା ଭୁଲ ଲେଖା ହେଇଛି, ଜିଭ ଓଠ ସାମାନ୍ୟ ପରିବର୍ତ୍ତନ ହୋଇଥାଏ, ତାକୁ ଆମେ କ'ଣ କହିବା? ସଂଯୁକ୍ତ ସ୍ୱର ବା ଦୀର୍ଘ ସ୍ୱର। ଯେମିତିକି ଅ, ଅ, ହସେଇ, ଏ ହେଇଛି, ସେମିତି ଏଇଟା ହେଲା ଦୀର୍ଘ ସ୍ୱର ବା ସଂଯୁକ୍ତ ସ୍ୱର, ଜାଣିପାରୁଥିବେ। ତାପରେ ଆମେ ପଢ଼ିବା ଏବେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ପଢ଼ିଲେ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର, ଗୋଟେ ଦୀର୍ଘ ସ୍ୱର ବା ଶୁଦ୍ଧ ସ୍ୱର, ସଂଯୁକ୍ତ ସ୍ୱର। ଫାଷ୍ଟ ବର୍ଣ୍ଣ ପଢ଼ିଲେ ନା ଫାଷ୍ଟ ସ୍ୱର ପଢ଼ିଲେ, ସ୍ୱରକୁ, ସ୍ୱର କାହାକୁ କୁହାଯାଏ, ସ୍ୱରକୁ ଜାଣିଲେ। ତା ସ୍ୱରକୁ ଦୁଇ ଭାଗରେ ବିଭକ୍ତ କଲା, ଗୋଟେ ହେଲା ସ୍ୱର ବର୍ଣ୍ଣ, ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ନା ସ୍ୱର ପରେ ବର୍ଣ୍ଣ ପଢ଼ିଲେ, ବର୍ଣ୍ଣରୁ ପୁଣି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କଲା, ଗୋଟେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ତାପରେ ହେଲା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ?
ନା ଯେ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଧ୍ୱନି ଗୁଡ଼ିକ ସହ ବ୍ୟଞ୍ଜନ ବର୍ଣ୍ଣ ଏକ ବର୍ଣ୍ଣ ୱିଦାଉଟ୍ ବର୍ଣ୍ଣ ବା ଏକ ବର୍ଣ୍ଣ ବିନା ସାହାଯ୍ୟରେ ସେ ଉଚ୍ଚାରିତ ହେଇପାରିବନି। କୌଣସି ବର୍ଣ୍ଣର ବିନା ସାହାଯ୍ୟରେ ସେ ଉଚ୍ଚାରିତ ହୋଇପାରିବ ନାହିଁ, ତାକୁ ଆମେ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ। ଯେମିତିକି ଯେଉଁ ଧ୍ୱନି ଗୁଡ଼ିକ ଦେଖ, ଏଠି ସାହିତ୍ୟରେ କ'ଣ ଲେଖା, ଯେଉଁ ଧ୍ୱନି, ସାହିତ୍ୟରେ କ'ଣ ଲେଖା ହେଇଛି? ଯେଉଁ ଧ୍ୱନି ଗୁଡ଼ିକ ସ୍ୱରବର୍ଣ୍ଣ ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। ସ୍ୱର ମାନେ ସ୍ୱରବର୍ଣ୍ଣ ବ୍ୟତୀତ ସେ ଉଚ୍ଚାରିତ ନ ହୋଇପାରନ୍ତି, ତାକୁ ବ୍ୟଞ୍ଜନ ବର୍ଣ୍ଣ କହିବା। ଯେମିତିକି କ, ଖ, ଗ, ଘ, ଉ, ଚ, ଛ, ବ, ଝ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଧନ୍ୟ, ଦ, ଧ, ତାଲବ୍ୟ ଶ, ହ, କ୍ଷ ଏସବୁ ଦେଇଛି। ସେମିତି ଯେମିତି ଦେଖ, ଏଇଟା କେମିତି ଭାବୁଛ? ଯେମିତି କରେ ହଲନ୍ତଯୁକ୍ତ ଅ, ଇଏ ହେଲା ଗୋଟେ ସ୍ୱରବର୍ଣ୍ଣ ଅଛି ବୋଲିକି ଏଇଟା କଟା, ଆମେ କଟା କ'ଣ ପଢ଼ିପାରନ୍ତି କି? ସ୍ୱରବର୍ଣ୍ଣ ଅଛି ବୋଲି ଆମେ ଆରାମରେ ଏଟା ପଢ଼ୁଛ କ। ସ୍ୱରବର୍ଣ୍ଣ ବିନା ସ୍ୱରବର୍ଣ୍ଣ ସାହାଯ୍ୟରେ ଯେଉଁଟା ନ ବ୍ୟବହାର ହେଇପାରିବ, ତାକୁ ଆମେ କି ବର୍ଣ୍ଣ କହିବା? ବ୍ୟଞ୍ଜନ ବର୍ଣ୍ଣ କହିବା। ଆଉ ଯେଉଁଟା ବିନା ସାହାଯ୍ୟରେ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ କ'ଣ କହିବା? ସ୍ୱରବର୍ଣ୍ଣ କହିବା। ହଁ, ହ୍ରସ୍ୱ ସ୍ୱର କାହାକୁ କହିବା? ଦୀର୍ଘ ସ୍ୱର କାହାକୁ କହିବା? ହ୍ରସ୍ୱ ସ୍ୱର ଯାହାକୁ ଜିଭ ବା ଓଠର କୌଣସି ସାହାଯ୍ୟ ନ ନେଇଥାଏ, ତାକୁ ହ୍ରସ୍ୱ ସ୍ୱର କହିବା। ଯାହାର ଜିଭ ବା ଓଠର ଛୋଟିଆ ମାତ୍ରା ପରିବର୍ତ୍ତନ ହୋଇଥାଏ, ତାକୁ ଆମେ ଦୀର୍ଘ ସ୍ୱର କହିବା। ତ ଆପଣ ଜାଣିପାରିଥିବେ ତା ବ୍ୟଞ୍ଜନ ବର୍ଣ୍ଣ ଆମେ କାହାକୁ କହିବା। ତାପରେ ଆମେ ଏବେ ଯିବା ଅସ୍ଥାୟୀ ସ୍ୱର କାହାକୁ କୁହାଯାଏ। ସେ କ'ଣ ଅସ୍ଥାୟୀ ସ୍ୱର ଆମେ ତାକୁ କହିବା, ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସ୍ୱରକୁ ଆହ୍ୟ କରି ଉଚ୍ଚାରିତ ହେଉଥିବାରୁ ସ୍ୱର ଗୁଡ଼ିକ ଆଶ୍ରୟ ସ୍ୱର କୁହାଯାଏ। ଯେମିତି ଆଶ୍ରୟ ସ୍ୱର କେତେ ପ୍ରକାର ନା ଆଶ୍ରୟ ସ୍ୱର ହେଲା ଦୁଇ ପ୍ରକାର। ଗୋଟେ କ'ଣ କ'ଣ? ପୂର୍ବ ଆଶ୍ରୟ ସ୍ୱର, ପର ଆଶ୍ରୟ ସ୍ୱର। ଯେମିତିକି ଦେଖ, ମୁଁ ଲେଖିବି, ହଁ, ମୁଁ ଲେଖିବି, ମୁଁ ଲେଖୁଛି, ରୁହ ଗୋଟେ ମିନିଟ୍। ମୁଁ ଲେଖିବି ମଙ୍କା। ମଙ୍କା, ଏଠି ମ ଯୁକ୍ତ କ ଯୁକ୍ତ ଆ, ଏଇଟା ଟିକେ ଇଏ ହେଇଗଲା, ରୁହ ଗୋଟେ ମିନିଟ୍। ଲେଖିମି ଫଳ, ଫ ଯୁକ୍ତ ଆଳ, କ'ଣ ଏଇଟା ଫଳ ହବ ନା? ଏଇଟା ଫ ଯୁକ୍ତ ଅଳ, ଫ ଯୁକ୍ତ ଅ ନଳ। ଏଇଟା କାହିଁକି ହେଲା? ଏଇଟା ହେଲା ପୂର୍ବ ଆଶ୍ରୟ ସ୍ୱର, ଏଇଟା ହେଲା ପୂର୍ବ ଆଶ୍ରୟ ସ୍ୱର, ଏଇଟା ହେଲା, ଏଇଟାକୁ କୁହାଯାଏ କ'ଣ? ପର ଆଶ୍ରୟ ସ୍ୱର। ତା ବୁଝିପାରୁଥିବେ, ପର ଆଶ୍ରୟ କାହାକୁ କୁହାଯାଏ, ପୂର୍ବ ଆଶ୍ରୟ କୁହାଯାଏ। ସେ ଟିକେ ସାହିତ୍ୟ ଟିକେ ପଢ଼ିଦେବା ନା। ସେ କହୁଛି, ସେ କ'ଣ କହୁଛି ନା, ପୂର୍ବ ଆଶ୍ରୟ ସ୍ୱରକୁ ଆୟ କରି ବ୍ୟଞ୍ଜନ ବର୍ଣ୍ଣ ଧ୍ୱନି ଉଚ୍ଚାରିତ ହେଲେ ସେଇ ପୂର୍ବ ଆଶ୍ରୟ ସ୍ୱରକୁ ପୂର୍ବ ଆଶ୍ରୟ ସ୍ୱର କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ଏଠି ଉଚ୍ଚାରିତ ହେଉଛି, ଫ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଫ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଳ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଉଛି ନା ହେଉନି? ସେମିତି ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ ଧ୍ୱନି ମଧ୍ୟରୁ ପାର୍ଥକ୍ୟ କ'ଣ? ସ୍ୱର ଓ ବ୍ୟଞ୍ଜନ ଧ୍ୱନି ମଧ୍ୟରେ ପାର୍ଥକ୍ୟ ଏଇଟା ପଚାରିଛି କୋଶ୍ଚିନ୍, ତୁମେ ଯଦି ଉତ୍ତର ଦେଇପାରିବ। ଏଇଟା କୋଶ୍ଚିନ୍ ପଚାରିଛି, ଏଇଟା ଆନ୍ସର୍ ଲେଖିବା ପାଇଁ ଆପଣଙ୍କୁ କହିଛି, କିନ୍ତୁ ଏଠି ଆନ୍ସର୍ ସେ ଲେଖି ବି ଦିଆଯାଇଛି, କିନ୍ତୁ ତୁମେ କୁହ ଦେଖିବା, ସ୍ୱର ଓ ବ୍ୟଞ୍ଜନ ମଧ୍ୟରେ ପାର୍ଥକ୍ୟ କ'ଣ? ସ୍ୱର ଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହେଇପାରିବ, ବ୍ୟଞ୍ଜନ ଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହେଇପାରିବନି। ହେଲା, ସ୍ୱରଧ୍ୱନି 11ଟି ସ୍ୱରଧ୍ୱନି, ଆଉ ଅବଶିଷ୍ଟ ଧ୍ୱନି ସେସବୁ ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି କାହାକୁ କହିବା? ସ୍ୱରଧ୍ୱନି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, ବ୍ୟଞ୍ଜନ ଧ୍ୱନି କୌଣସି ବିଭକ୍ତ ନାହିଁ। ହଁ, ସ୍ୱରଧ୍ୱନିର ଅକ୍ଷର ହେଲା ଅ, ଆ, ହ୍ରସ୍ୱ ଦୀର୍ଘ, ହ୍ରସ୍ୱ ଦୀର୍ଘ, ରୁ, ରୁ, ଏ, ଐ, ଓ, ଔ, କ, ଏ, ଐ। ଏଠି କ ଠାରୁ ଆରମ୍ଭ କରି କ୍ଷୀୟ ପର୍ଯ୍ୟନ୍ତ ବ୍ୟଞ୍ଜନ ଧ୍ୱନି। ତାପରେ ସେ ପଚାରିଲା, ଯେଉଁ ରହିଲା ବ୍ୟଞ୍ଜନ ବର୍ଣ୍ଣ ବିଭେକୀକରଣ, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଗଲା, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଗଲା। ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବେ ନା, ବ୍ୟଞ୍ଜନ ଦୁଇ ଭାଗରେ ବିଭକ୍ତ କରାଗଲା, ସେ ହେଲା କ'ଣ? ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆମେ କାହାକୁ କହିବା? ଦେଖିବେ ଟିକେ ଗୋଟେ ମିନିଟ୍। ଦେଖ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆମେ ତାକୁ କହିବା ଯେ କ ଠାରୁ ମ ପର୍ଯ୍ୟନ୍ତକୁ ବର୍ଗୀୟ ବ୍ୟଞ୍ଜନ କହିବା। ଆଉ ସେମାନେ କ'ଣ କହୁଥିବେ ନା କଣ୍ଠରୁ ବାହାରୁଥିବ, ହଁ, ତାଳୁରୁ ସେ ଶବ୍ଦ ଉଚ୍ଚାରିତ ହେଉଥିବ, ମୂର୍ଦ୍ଧାରୁ ଉଚ୍ଚାରିତ ହେଉଥିବ, ଦାନ୍ତରୁ ଉଚ୍ଚାରିତ ହେଉଥିବ। ଆଉ ଏଇଟା ଓଠରୁ, ଏଇଟା ଲେଖିଛି ଓଠ, ଏଇଟା ଭୁଲ ଲେଖିଛି, ଏଇଟା ଓଠରୁ ଉଚ୍ଚାରିତ ହେଉଥିବ। ଯେମିତିକି ଆଜି ଉଦାହରଣ ଦେଇଦେଇଛି, ଦେଖିବ। ଗୋଟେ ହେଲା କ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଯେମିତି କଣ୍ଠରୁ ଉଚ୍ଚାରିତ ହେବ, ଯେମିତି ତୁମ କଣ୍ଠରୁ ବାହାରିବ, ଯେମିତି ତୁମେ ଉଚ୍ଚାରଣ କଲା ପରେ ତୁମକୁ ଅନୁଭବ ହେବ। କ, ଖ, ଗ, ଘ, ମ, ଏଠି କୌଣସି ଜୀବ ଫିବ କିଛି ୟୁଜ୍ ହେଉନି, କଣ୍ଠରୁ ବାହାରୁଛି। ଚ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କ'ଣ ବାହାରିବ ନା ଏଇଟା କ'ଣ ଉଚ୍ଚାରିତ ହେବ କ'ଣ ତାଲ୍ୟରୁ, ଜଷ୍ଟ ଟିକେ ଜିଭଟା ତୁମର ଚ କ'ଣ ଜିଭଟା ଯାଇକି ଉପରେ ବାଜିବ। ଚ, ଛ ବର୍ଗୀୟ ଝ, ନ୍ୟ, ଏଇଟା ହେଲା ନିୟ। ତାପରେ ଏଇଟା ଟ ବର୍ଗୀୟ ବ୍ୟଞ୍ଜନ ହେବ, ଏଇଟା ମୂର୍ଦ୍ଧନ୍ୟ, ଜିଭଟା ଟିକେ ଓଲଟି ପଡ଼ିବ। ଏଠି କ'ଣ ହେବ? ସେ ଲେଖିଛି ଉପର ଦାନ୍ତ ମଡ଼ିରୁ ବାହାରିବ, ମାନେ ଟିକେ ଜିଭ ଟିକେ ଓଲଟି ପଡ଼ିବ। ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ଏଇଟା ସବୁ ଟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଏଇଟା 25ଟି ଅଛି। ଆଉ ଗୋଟେ ହେଲା ତ ବର୍ଗୀୟ ବ୍ୟଞ୍ଜନ, ଏଇଟା କ'ଣ ହେଲା? ଦାନ୍ତ ସହିତ ଦେଖିବ, ତୁମ ଦାନ୍ତର ଯେଉଁଠି ଦାନ୍ତ ଲାଗିଛି ସେଇଠି ବାଜିବ। ତ, ଥ, ଦ, ଧ, ଦନ୍ତ, ଏଇଟା ଦାନ୍ତର ପୁରା ବାଜିଲା। ଆଉ ଏଇଟା ହେଲା ପ, ଫ ହେଲା ଓଠ, ଓଠକୁ ଓଠ ଲାଗିବ। ପ, ଫ, ବ, ବ, ଏଇଟା ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଦେଖିଦିଅ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆମେ ତାକୁ କାହାକୁ କହିବା ନା 25ଟି ବର୍ଗୀୟ ବ୍ୟଞ୍ଜନ କ ଠାରୁ ମ ପର୍ଯ୍ୟନ୍ତକୁ ବାଦ ଦେଲେ ଅନ୍ୟ ବ୍ୟଞ୍ଜନ ଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ଆମେ କହିବା। ଅବର୍ଗୀୟ ବ୍ୟଞ୍ଜନ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅନ୍ତସ୍ଥ ବର୍ଣ୍ଣ, ଗୋଟେ ଉଷ୍ଣ ବର୍ଣ୍ଣ, ଗୋଟେ ଅଯୋଗବାହ ବର୍ଣ୍ଣ। ସେ ଉପଧ୍ୱନି ଧ୍ୱନିର ନିକଟତର ବା ପ୍ରାୟ ଅନୁରୂପ ଧ୍ୱନିକୁ ଉପଧ୍ୱନି କୁହାଯାଏ। ଯେମିତିକି ଧ୍ୱନିର ନିକଟ, ଯେମିତି ଅର ନିକଟବର୍ତ୍ତୀ କିଏ? ଅ ନା ହସେଇର ନିକଟବର୍ତ୍ତୀ ହସଉ ଦୀର୍ଘେଇ, ସେ ଯେଉଁ ନିକଟବର୍ତ୍ତୀ ଧ୍ୱନିକୁ ଆମେ କ'ଣ କହିବା? ଉପ ନିକଟବର୍ତ୍ତୀ ଧ୍ୱନି କହିବା। ଯେବେ ଆସିଗଲା ତମ ନାଗି କୋଶ୍ଚିନ୍ ହେଲା, ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି? ଆନ୍ସର୍ ତୁମେ ନିଜେ ଲେଖିବା କଥା, ଆଉ ମୁଁ ପଢ଼େଇ। ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କ'ଣ? ସେ ବଢ଼ିଆ କଥା କହିଲା। ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କ'ଣ ତୁମେ ନା ସେ ଯୁକ୍ତ ବ୍ୟଞ୍ଜନ କ'ଣ? ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଏକ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ଯେତେବେଳେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳନ ହେବ, ଯେମିତିକି କ ଯୁକ୍ତ ଳ ଳ, ଇଏ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଇଏ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ମିଳନ ଘଟିବ, ସେମାନେ କ'ଣ ହେବେ? ସେମାନେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ହେବେ। ଜାଣିପାରିଲ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ତାପରେ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ କ'ଣ? ସ୍ୱତନ୍ତ୍ର ଯୁକ୍ତି ବ୍ୟଞ୍ଜନ ବର୍ଣ୍ଣ କ'ଣ? ବର୍ଗୀୟ 25ଟି ବ୍ୟଞ୍ଜନ, ଯେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ମ ପର୍ଯ୍ୟନ୍ତ, ଏଗୁଡ଼ିକୁ ଉଚ୍ଚାରଣ ସ୍ଥାନ ଅନୁସାରେ ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତୁମେ ଜାଣିଛ, ପାଞ୍ଚ କୁହାଯାଇଛି, ପାଞ୍ଚ ବର୍ଗ, ଏଇଟା ତ ଜାଣିଛ, ଆଉ କ'ଣ କହିବା? ତାପରେ ଶବ୍ଦ କାହାକୁ କୁହାଯାଏ? ତ ଆଜି ପାଇଁ ଏତିକି, ଆମେ ନୂଆ ଜିନିଷ ପଢ଼ିବା କାଲି। ଜୟ ହିନ୍ଦ। ତ ଯଦି କୌଣସି ଡାଉଟ୍ ଆସିଥିବ ଆପଣମାନଙ୍କୁ ଧ୍ୱନି ବିଷୟରେ, ତ ମୋତେ ସୁନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବ। ସାଧାରଣ କଥା, ଧ୍ୱନିରେ କିଛି ବି ଏପଟ ସେପଟ କିଛି ନାହିଁ। ଧ୍ୱନି, ବ୍ୟଞ୍ଜନ ବର୍ଣ୍ଣ, ବର୍ଣ୍ଣ, ବର୍ଣ୍ଣମାନଙ୍କ ମାଳା, ଏଇଟା ସବୁ କିଛି ଟେନସନ୍ ନାହିଁ, ଆରାମରେ କରିବେ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ସୁନିଶ୍ଚିତ ଜଣେଇବେ।